ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା ପୁରୀରେ ପହଞ୍ଚିଥିଲେ। ଅଠରନଳା ନିକଟରୁ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ସକାଳ 7 ଘଟିକା 30 ମିନିଟ୍ରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ମା ଲକ୍ଷ୍ମୀ ଠାକୁରାଣୀ ଓ ବିମଳା ମାଙ୍କୁ ଦର୍ଶନ କରି କୌଳିକ ପଣ୍ଡାଙ୍କୁ ଦକ୍ଷିଣା ଦେଇଥିଲେ। ନଡ୍ଡାଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ଉପସଭାପତି ପ୍ରଭାତୀ ପରିଡ଼ା, ରାଷ୍ଟ୍ରୀୟ ମୁଖପାତ୍ର ଡାକ୍ତର ସମ୍ବିତ ପାତ୍ର ପୁରୀ ଆସିଥିଲେ। ଏହି କାର୍ଯ୍ୟକ୍ରମକୁ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ରମାରଞ୍ଜନ ବଳିୟାର ସିଂ, ଓମ୍ ପ୍ରକାଶ ମିଶ୍ର, ରବୀନ୍ଦ୍ର କୁମାର ସେଠୀ, ମଧୁସୂଦନ ପୂଜାପଣ୍ଡା ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ପୁରୀ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଇଥିଲା। ଜେ.ପି. ନଡ୍ଡା ଶ୍ରୀଜୀଉଙ୍କର ଦର୍ଶନ ସାରି ତାଳବଣିଆ ହେଲିପ୍ୟାଡ୍ ପଡ଼ିଆକୁ ଯାଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆସିଥିଲେ ଦର୍ଶନ କରିବା ପାଇଁ ଏବଂ ସେ ମହାପ୍ରଭୁଙ୍କର ସିଂହଦ୍ୱାର ଦେଇ 22 ପାଶ ଦେଇ ପ୍ରଥମେ ଘଣ୍ଟି ଦ୍ୱାର ଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ଏବଂ ଦର୍ଶନ କରିବା ପରେ ସେ ମୂର୍ତ୍ତି ମଣ୍ଡପରେ ଆଶୀର୍ବାଦ ନେଇ ମା ବିମଳାଙ୍କ ଆଶୀର୍ବାଦ ନେଇଥିଲେ। ମା ବିମଳାଙ୍କ ଦର୍ଶନ କରି ସାରିଲା ପରେ ସେ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିଥିଲେ ଏବଂ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ସେଠି କିଛି ସମୟ ବସିଥିଲେ ଏବଂ ତାପରେ ତାଙ୍କ ପଣ୍ଡାଙ୍କର ଲେଖା ଖାତାରେ ଲେଖା ଦେଇ ଦକ୍ଷିଣା ମଧ୍ୟ ଦେଇ ତାପରେ ସେ ନୀଳଚକ୍ର ଆଳତି କରିଥିଲେ। ନୀଳଚକ୍ର ଆଳତି କରିସାରିବା ପରେ ଫେର ସେଇ 22 ପାହାଚ ଦେଇକରି ମହାପ୍ରଭୁଙ୍କ ଦର୍ଶନ ସାରିକିରି ବାହାରିଥିଲେ ଏବଂ ସିଂହଦ୍ୱାର ମଧ୍ୟ ଅରୁଣସ୍ତମ୍ଭକୁ ଛିଡ଼ା ହେଇ ଦର୍ଶନ କରିଥିଲେ। ଆଉ ବହୁତ ଭାବବିହ୍ୱଳ ଥିଲେ ଆଉ ମହାପ୍ରଭୁଙ୍କୁ ପ୍ରତିଟି କଥା ପଚାରି ବୁଝୁଥିଲେ ଏବଂ ବହୁତ ଭଲ ଭାବରେ ଦର୍ଶନ କରିକି ଫେରିଲେ।
ଠିକ୍ ଅଛି, ଠିକ୍ ଅଛି।